ହ୍ରାସ ପରେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ସମସ୍ତ ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା ଲାଗୁ ହେବ ନିର୍ଦ୍ଦେଶନାମା। ପୁରୁଣା ମୂଲ୍ୟକୁ ନ ଲିଭାଇ ତା ପାଖରେ ନୂଆ ମୂଲ୍ୟ ଉଲ୍ଲେଖ ରହିବ କହିଲେ ଯୋଗାଣ ମନ୍ତ୍ରୀ। ରାଜଧାନୀରେ ଯୁବତୀଙ୍କୁ ଥଣ୍ଡା ପାନୀୟରେ ନିଶା ଦେଇ ଗଣଦୁଷ୍କର୍ମ ମାମଲା, 3 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗାୟିକା ହେବାକୁ ସ୍ୱପ୍ନ ନେଇ ଭୁବନେଶ୍ୱର ଆସିଥିବା ଯୁବତୀଙ୍କୁ କଲେ ଟାର୍ଗେଟ। ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଭେଟ କରାଇବାକୁ କହି ଦୁଷ୍କର୍ମ ଅଭିଯୋଗ। ଆସନ୍ତା 17ରୁ ରାଜଧାନୀରେ କୁକୁର ଗଣିବ ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଆରମ୍ଭ ହେବ ଗଣନା। ସାମିଲ ହେବେ ସ୍ୱଚ୍ଛ ସାଥୀ, ସଫେଇ କର୍ମୀ ଓ ବିଏମ୍ସି ଅଧିକାରୀ। 8 ଦିନ ଧରି ଭୁବନେଶ୍ୱରରେ ଚାଲିବ ଗଣନା କାର୍ଯ୍ୟ। ବର୍ଷାରେ ଧୋଇଯିବ କି ପାର୍ବଣ? ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଗୋଟିଏ ପରେ ଗୋଟିଏ ଲଘୁଚାପ। ଏବେ ଏକ ଲଘୁଚାପ ସକ୍ରିୟ ଥିବାବେଳେ ଆସନ୍ତା 20ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଲା ନିନା ଯୋଗୁଁ ଲଘୁଚାପ ପାଇଁ ଅନୁକୂଳ ହୁଏ ପାଗ। Asia Cup super Sunday super ମୁକାବିଲା। ଆଜି ଭାରତ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏଯାଏ ଏସିଆ କପ୍ରେ ଦୁଇ ଟିମ୍ ଭିତରେ 18 ଥର ମୁକାବିଲା ଭିତରୁ 10 ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ।